2 ଦିନ ହେବ ଏହି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖିନିଅନ୍ତୁ ଏହି ଫଟୋକୁ, ଯେଉଁ ଫଟୋରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଏ ଫଟୋ ଯେତେବେଳେ ଭାଇରାଲ ହେଉଛି, ସମସ୍ତଙ୍କ ପାଟିରେ ସେଇ ଗୋଟିଏ ଉଚ୍ଚାରଣ ଆସୁଛି, ପୁଣି କ'ଣ ବାବୁସାନ ଆଉ ପ୍ରକୃତି ଏକାଠି ହେଲେ କି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ବି ଆମ ମନକୁ ଉଠୁଥିଲା। ଆମେ ବହୁ ତର୍ଜମା କଲୁ, ଖବରକୁ 2 ଦିନ ଧରି ତର୍ଜମା କଲୁ, ଘଟଣାର ସତ ମିଛ ପରଖିଲୁ। ସତରେ କ'ଣ ବାବୁସାନ ପ୍ରକୃତି ଆଉ ଥରେ ଏକାଠି ହେଇଗଲେ କି? ଦର୍ଶକ ବନ୍ଧୁ, ଏକଥା ଆମକୁ ବାଧ୍ୟ କରୁଥିଲା ଭାବିବାକୁ, କାରଣ ପ୍ରକୃତି ଆଉ ବାବୁସାନଙ୍କ ଘଟଣା ସେଦିନ ହାଇକୋର୍ଟରେ ପହଞ୍ଚିଥିଲା। ରାଜଧାନୀର ରାଜରାସ୍ତା ଉପରେ ଯେଉଁ ଗଣ୍ଡଗୋଳ ସମସ୍ତେ ଦେଖିଥିଲେ। ଆଉ ଏହାପରେ ବାବୁସାନ ପ୍ରକୃତି କେବେ କେଉଁଠି ଏକାଠି ହେଇଯିବେ, ତାହା ଖବରର ଶିରୋନାମା ପାଲଟିବନି? ଦର୍ଶକ ବନ୍ଧୁ, ଏମିତି ଭାବି ଆମେ ବି 2 ଦିନ ଧରି ଖବରକୁ ତର୍ଜମା କରୁଥିଲୁ। ଶେଷରେ ଖବରଟିକୁ ଏଇଭଳି ଢଙ୍ଗରେ ଆପଣଙ୍କ ଆଗରେ ରଖିବାକୁ ଚାହିଁଲୁ, ସତ ମିଛ ପରଖିବାକୁ ଚାହିଁଲୁ। ଦର୍ଶକ ବନ୍ଧୁ, ବାବୁସାନ ଆଉ ପ୍ରକୃତି ପୁଣି କେବେ ଏକାଠି ହୋଇଛନ୍ତି କି? ଏ ଫଟୋ 2 ଦିନ ହେବ ସୋସିଆଲ ମିଡିଆରେ ଛାଇ ଭଳି ଘେରି ଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ସବ୍ୟସାଚୀଙ୍କ ଅନନ୍ତା ମୁଭି ଆସୁଛି, ହଁ, ଯେଉଁ ଅନନ୍ତା ମୁଭିକୁ ନେଇ ଅନେକ ତୁମ୍ବି ତୋଫାନ, ସେତେବେଳେ ନିକଟ ଅତୀତରେ ତାର ପ୍ରମୋସନ ମଧ୍ୟ ଚାଲିଛି। ଆଉ ସେହି ସମୟରେ ଯେତେବେଳେ ଅର୍ଚିତା ସାହୁଙ୍କ ଇନଷ୍ଟା ଆଇଡିରେ 2 ଦିନ ତଳେ, ଭଲ କରି ଦେଖି ନିଅନ୍ତୁ, 2 ଦିନ ତଳେ ଏ ଫଟୋ ଭାଇରାଲ ହୋଇଛି, ସେତେବେଳେ ସମସ୍ତଙ୍କ ସନ୍ଦେହ ଘନୀଭୂତ ହେଉଛି। ଏଠାରେ ଆମେ ଦୁଇଟି ଚିତ୍ର ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ। ଗୋଟିଏ ହେଉଛି ଅରିଜିନାଲ, ଗୋଟିଏ ହୋଇପାରେ ଡୁପ୍ଲିକେଟ୍। ଦର୍ଶକ ବନ୍ଧୁ, ଏ ଇନଷ୍ଟା ଆଇଡିର ସ୍କ୍ରିନସଟ୍ଟି ହେଉଛି ଅର୍ଚିତା ସାହୁଙ୍କର, ଏପଟ ଇନଷ୍ଟା ଆଇଡିଟି ହେଉଛି ଅର୍ଚିତା ସାହୁଙ୍କର। ଦେଖନ୍ତୁ, ଯେଉଁଥିରେ 1.3 ମିଲିୟନ ଅଛନ୍ତି ଫଲୋଅର୍ସ ଆଉ 2307ଟି ପୋଷ୍ଟ କରାଯାଇଛି ଏପର୍ଯ୍ୟନ୍ତ। ଆଉ ଏଯାବତ୍ ଏପଟ ଆଇଡିରେ 44,400 ଫଲୋଅର୍ସ ଥିବାବେଳେ 70ଟି ପୋଷ୍ଟ କରାଯାଇଛି। ସନ୍ଦେହ ସେଇଠୁ ଉପୁଜିଲା। ଦର୍ଶକ ବନ୍ଧୁ, କୋଉଟା ଠିକ୍ କୋଉଟା ଭୁଲ ତାହା ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନୁ, କିନ୍ତୁ କେହି ଜଣେ କେହି ନା କେହି ବାବୁସାନଙ୍କୁ ବଦନାମ କରିବା ପାଇଁ ଚାହୁଁଛି। କେହି ଜଣେ କେହି ନା କେହି ପୁଣି ଥରେ ପ୍ରକୃତି ବାବୁସାନଙ୍କ ବିବାଦ ସାମ୍ନାକୁ ଆଣିବାକୁ ଚାହୁଁଛି। କେହି ଜଣେ କେହି ନା କାହିଁ ପଛରେ ପଛରେ ବାବୁସାନ ଆଉ ତୃପ୍ତିଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ଯେତେବେଳେ ଭାଙ୍ଗି ଯାଇଥିବା କୁଟାଖଣ୍ଡକୁ ଏକାଠି କରି ସୁପରଷ୍ଟାର ବାବୁସାନ ମହାନ୍ତି ଗୋଟେ ନୀଡ଼ ଗଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ପୁଣି ଦଲକାଏ ପବନ କିଏ ଜଣେ ସୃଷ୍ଟି କରିବାକୁ ଚାହୁଁଛି। କିଏ ଜଣେ କେହି ନା ଜଣେ ଦଲକାଏ ପବନକୁ ବାତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, 2 ଦିନ ତଳେ ଏଇ ଫଟୋ ପୋଷ୍ଟ ହେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ଆଇଡିରେ ଏହି ଫଟୋଟି ପୋଷ୍ଟ କରାଯାଇଛି ସେଥିରେ ମାତ୍ର ଫଲୋଅର୍ସ ଅଛନ୍ତି 44,400, ଆଉ ସେପଟେ ଯେଉଁଥିରେ 70ଟି ପୋଷ୍ଟ କରାଯାଇଛି। ଆଉ ଅର୍ଚିତା ସାହୁଙ୍କ ଅରିଜିନାଲ ପୋଷ୍ଟରେ, ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହି ରଖୁଛୁ, ଯେଉଁଥିରେ ଫଲୋଅର୍ସ ଅଛନ୍ତି 1.3 ମିଲିୟନ, ଅର୍ଥାତ୍ 13 ଲକ୍ଷ, ଯେଉଁଥିରେ ପୋଷ୍ଟ ଅର୍ଚିତା ସାହୁ କରିଛନ୍ତି, ଅଭିନେତ୍ରୀ ଅର୍ଚିତା ସାହୁ କରିଛନ୍ତି 2307। ଏସବୁକୁ ଦେଖି ସାରିବା ପରେ ଆପଣଙ୍କର ସନ୍ଦେହ ଦୂର ହୋଇଥିବ। ଦର୍ଶକ ବନ୍ଧୁ, କେହି ନା କେହି ଜଣେ ବାବୁସାନଙ୍କୁ ବଦନାମ କରିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, କୋଉଟା ଠିକ୍ କୋଉଟା ଭୁଲ ତାହା ତଦନ୍ତ ସାପେକ୍ଷ। ଯଦି ଏକଥା ପୁଣି ନିଆଁ ଭଳି ଉଠିଲା, ବାଉଁଶ ତଳର ଧୂଆଁ ଯଦି ପୁଣି କୁହୁଳିବାକୁ ଲାଗିଲା, ତେବେ କିଏ ସେଇ ପଛରେ ଯେ ଅର୍ଚିତାଙ୍କ ନାଁ ନେଇ ଫେକ୍ ଆଇଡି ଚଲାଉଛି, ତା ପାଖରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବ। Bureau report, Odisha Bhaskar.